ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଟିକେ ସ୍ଲୋ ନେଇ। ଆଉ ତ ଆମେ ଏବେ ତିନି ଜଣ ଯାଉଛୁ। ଇଏ ହେଉଛି ମୋ ପୁତୁରା, ଗାଡ଼ି ଚଲାଉଛି। ଇଏ ହେଉଛି ମୋ ଭାଇ ଆଉ ମୁଁ। ତ ଆମ ଏବେ ବ୍ଲକରେ ଯାଉଛୁ ଆଉ ସମସ୍ତେ ଆଉ ଆମ ମୋହନା ବ୍ଲକରେ କେଉଁ ଭଳିଆ ଡିଜାଇନ୍ ହେଇଛି, କେଉଁ ଭଳିଆ କରୁଛନ୍ତି ସରସ୍ୱତୀ ପୂଜା ଆଉ ଅଲଗା ଅଦର୍ସ ବି ବହୁତ କିଛି ଡିଜାଇନ୍ ହେଇଛି, ତ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ତ ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଏବେ ସ୍କୁଟିରେ ଏବେ 7ଟା ବି ହେଇଗଲାଣି, 7ଟା 20 10 ହେଇଯାଇଛି। ତ ଏବେ ଆମେ ଗାଁରୁ ଆସୁଛୁ, ତ ଦେଖେଇବୁ ଏବେ ଡିଜାଇନ୍ କେଉଁ ଭଳିଆ ଅଛି, କେଉଁ ଭଳିଆ ନାହିଁ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଏବେ ଯିବା ଆଉ ଆପଣଙ୍କୁ ମୁଁ ଦେଖେଇବି। ଓହୋ ହୋ ହୋ, ଆରାମସେ ଆରାମସେ।
It's so special, boy, how it feels when I'm with you. You got me doing things I never thought I'd do. Just so you know, you're number one. You're my
ତ ଭାଇ, ଆମେ ଏବେ ପହଞ୍ଚି ସାରିଛୁ। ଆଉ ଏଠି ସ୍ପେଶିଆଲି କ'ଣ ପାଇଁ ଏଠି କରାହେଉଛି କି ଆଉ ଏଠି ହନୁମାନ ମନ୍ଦିର ମାନେ ପ୍ରତିଷ୍ଠା ଚାଲିଛି। ତ ଆଗରେ ତ ହେଇଥିଲା, ତଥାପି ଏବେ ଚାଲୁଛି, ନୂଆ ମୂର୍ତ୍ତି ଅଣା ହେଇଛି ପୁଣି। ତ ସେଥିପାଇଁ ଏବେ ଆମେ ଆମ ବ୍ଲକରେ ଅଛୁ। ଆଉ ଏଠି ବହୁତ ମୀନା ବଜାର ଆସିଛି ଆଉ ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ଆଉ ଦେଖିପାରୁଥିବେ ଭିଡ଼ିଓ ଯୋଗୁଁ ଏକ ଅଛି ମନ୍ଦିର ଇଆଡ଼େ ଅଛି ଏ ପଛପଟେ, ଆଉ ଇଆଡ଼େ ବି ଅଛି। ବହୁତ ଡିଜାଇନ୍ ହେଇଛି। ଆମେ ଭାଇଙ୍କ ବି ଅଛନ୍ତି ପାଖରେ। ତ ଆମେ ସେ ଭିତରକୁ ଟିକେ ଯାଇକି ଦେଖିବୁ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖେଇବୁ। ତ ଚାଲ, କୁଆଡ଼କୁ ଯିବା, କୁଆଡ଼କୁ ଯିବା? ଏବେ ସାଉଣ୍ଡଟା ବି ଶୁଭା ଯାଉନି, ତ ଆମେ ଟିକେ ମୀନା ବଜାର ଭିତରକୁ ଯାଇକି ଦେଖାଉଛୁ ଆପଣମାନଙ୍କୁ ସବୁ କ'ଣ ଅଛି କ'ଣ ନାହିଁ। ଆଉ ଚାଲ ଯିବା ଆଗକୁ।
ମା ମାଉସୀ
ତ ଏବେ ଆମେ ଯାଉଛୁ ଆଉ ମୀନା ବଜାର
ହରେକ ମାଲ, ହରେକ ମାଲ।
ସବୁ କିଛି ଜିନିଷ ମିଳୁଛି, ପୁରା ମିଳୁଛି। ଆବାଜ ଶୁଭା ଯାଉଛି କି ନାହିଁ? କ୍ୟାସ୍ ଦେଇଦେ, ମୁଁ ଦଉଛି। ଦେଖେଇ ଦଉଛି, ଲୋକ ବହୁତ ଅଛନ୍ତି। କ'ଣ କହିବି? ଦେଖ ଭାଇ, ନାଇଟ୍ ଭିତରେ କେତେ ଲୋକ ଅଛନ୍ତି, ମୁଁ ସବୁ କିଛି ଦେଖେଇ ଦଉଛି ହେଲା, ବୁଲି ବୁଲି। ଓକେ।
ଲାଗିଛି, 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 ଲାଗିଛି।
150 ଟଙ୍କା। କନ୍ୟା ପାଇଁ ହଉ କିମ୍ବା ଝିଅ ପାଇଁ ହଉ କିମ୍ବା ମା ମାଉସୀଙ୍କ ପାଇଁ, ସମସ୍ତ ପ୍ରକାର ନୂଆ ନୂଆ ଡିଜାଇନର ରାଜସ୍ଥାନୀ ଚୁଡ଼ି। ଆସନ୍ତୁ, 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 ଆସନ୍ତୁ।
ତ ଭାଇ, ଏବେ ଆମେ ହନୁମାନ ମନ୍ଦିର ଭିତରେ ଯାଉଛୁ, ଆଉ କେତେ କ'ଣ ହେଉଛି କ'ଣ ନାହିଁ ସେଟା ଆପଣଙ୍କୁ ଦେଖେଇବୁ।
ଯାଉଛୁ, କେମିତି ଦେଖାଯାଉଛି ମୁଁ କିଛି ଦେଖାଯାଉନି।
ଯେଉଁମାନେ ପ୍ରସାଦ ସେବନ କରିନାହାନ୍ତି, ପ୍ରସାଦ ସେବନ କରିଦିଅନ୍ତୁ। ଆଉ କିଛି ସମୟ ପରେ ପ୍ରାର୍ଥନା ଚ୍ୟାନେଲର ପ୍ରବଚକ ସାଧୁବାଣୀ, ପ୍ରାର୍ଥନା ଚ୍ୟାନେଲ ସାଧୁବାଣୀର ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ ଶୁଣିବା ଆଉ କିଛି ସମୟ ପରେ। ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ, ଯଜ୍ଞ ମଣ୍ଡପ ପାଖରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।